ଆପଣଙ୍କୁ ସ୍ୱାଗତ କରିବା ଅଭିନବ ଢଙ୍ଗରେ ଆଜିର ଇଏ ବିକ୍ଷୋଭ, ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ଆଜିର ଏ ବିକ୍ଷୋଭ। ହଜାର ହଜାର ନେତା କର୍ମୀମାନେ ଆସିଥିଲେ, ଏମ୍ଏଲ୍ଏ ମାନେ ମଧ୍ୟ ଆସିଥିଲେ, ବିଧାୟକମାନେ ସବୁ ଆସିଥିଲେ। କ'ଣ ଆଜିର ମୁଖ୍ୟ ଲକ୍ଷ୍ୟ, କାହିଁକି ଆଜିର ଏ ଆନ୍ଦୋଳନ?
ପ୍ରଥମେ ଫାଷ୍ଟ କହିବି, ଆମର ଯେତିକି କର୍ମୀମାନେ ଆସିଥିଲେ, ନେତାମାନେ ଆସିଥିଲେ, ଆପଣ ଦେଖିଛନ୍ତି ଲୋଅର ପିଏମ୍ଜିଟା ପୁରା ଫୁଲ୍ ହେଇଯାଇଥିଲା। ଆଜି ଆମେ ଚାହିଁଥିଲେ ଏ ବ୍ୟାରିକେଡ଼କୁ ବି ଭାଙ୍ଗି ଦେଇଥାନ୍ତୁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ସବୁବେଳେ ଶୃଙ୍ଖଳା ଉପରେ ଆମେ ଭରସା କରିଛୁ। ଶୃଙ୍ଖଳା ସହିତ ଆମେ ଲୋକମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତା ପାଇଁ ପ୍ରତିବାଦ କରିଛୁ। ଏଇଟା ପବ୍ଲିକ ରାସ୍ତାରେ ହେଇଛି, ବିଧାନସଭାରେ ହେଇଛି, ହେଉଛି। ଓଡ଼ିଶା ଆଉ ଭାରତରେ ଚାଷୀ ଗୋଟେ ବଡ଼ ଆସେଟ୍। ଆମେ ଯେହେତୁ ଗୋଟେ ଚାଷ ପ୍ରଧାନ ଦେଶ, ମାଇନ୍ସ ଅଛି, ଖଣିଜ ଅଛି, କିନ୍ତୁ ଗୋଟେ ଚାଷ ପ୍ରଧାନ ଦେଶ। ଚାଷୀ କୂଳର ଯେତେବେଳେ ଆମେ ହିତ ନ କରିପାରିବା, ସେଟା ଆମର ଜିଡିପି ଉପରେ ବି ପ୍ରଭାବ ପକାଇବ, ଦେଶର ଗ୍ରୋଥ୍ ଉପରେ ବି ପ୍ରଭାବ ପକାଇବ। ତତ୍ସହିତ ଯେଉଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଋଣ ସୁଝି ନପାରି ସେମାନେ ଯେଉଁ କୌଳିକ ବୃତ୍ତି ଛାଡ଼ି ଦାଦନ ବି ଖଟିବାକୁ ଯାଉଛନ୍ତି, ସେଗୁଡ଼ା ଆସ୍ତେ ଆସ୍ତେ ଯଦି ବଢ଼ିବ, ଆପଣ ଆମେ ଆଉ ଖାଇବାକୁ ପାଇବେନି। ଆମେ କ'ଣ ଏଆଇ ଯୁଗରେ ପ୍ଲାଷ୍ଟିକ୍ ଖାଇବା ନା ଏଆଇରୁ କ'ଣ ଖାଇବା, ସେ କଥା ନାହିଁ। କଥା ହେଉଛି ଚାଷୀମାନଙ୍କର ଯେଉଁ ଏମ୍ଏସ୍ପି ବୃଦ୍ଧି ହେଇଥିଲା, ତାକୁ ଏ ସରକାର, ସ୍ଥାଣୁ ସରକାର ତାକୁ ଠିକ୍ ଭାବରେ ସେ ଏମ୍ଏସ୍ପିକୁ ଲାଗୁ କରିନି, କୋଲ୍ଡ ଷ୍ଟୋର୍ କରୁନି, ଚାଷୀମାନଙ୍କ ଋଣ ଛାଡ଼ୁନି, ଚାଷୀମାନଙ୍କୁ ଯେଉଁ ଖରିଫ ଫସଲ ହେଉ କି ରବି ଫସଲ ଯାହା ଯାହା ତାଙ୍କୁ ସବସିଡ଼ି ଦେବା କଥା ସେ ସବସିଡ଼ି ଦେଉନାହିଁ। ଚାଷୀମାନଙ୍କ ପାଇଁ ବହୁତ ପ୍ରକାର ସେମାନେ ଲେଖିଲେ ଯେ ଆମେ ଏଇ ଏଇ ଜିନିଷ ଚାଷୀଙ୍କ ପାଇଁ କରିବୁ ସ୍କିମ୍ରେ, କୌଣସି ଜିନିଷ ସେମାନେ ସୁଚାରୁ ରୂପେ କରିନାହାନ୍ତି। କହିଲେ ଆମେ 800 ଟଙ୍କା ଦେବୁ, ଦେଖିଲା 736 ଟଙ୍କା ଦେଉଛନ୍ତି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଆମେ ଆଜି ପର୍ଯ୍ୟନ୍ତ ଚାଷୀ ପ୍ରଧାନ ରାଜ୍ୟ ଆଉ ଦେଶ ଅଛୁ। ମାନେ ଶୁଣନ୍ତୁ, ଯେଉଁ କୁହନ୍ତି ମାଙ୍କଡ଼ ହାତରେ ଦେଲେ, ମାନେ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେବ ପ୍ରାଣ। ଗୋଟେ ଅଭିଜ୍ଞତା ଦରକାର ଜଣଙ୍କର, ଗୋଟେ ସେଇ ପରିପକ୍ୱତା ଦରକାର। ମୁଁ କହୁନି କାହାକୁ ଅସମ୍ମାନ କରୁନି କୌଣସି ପଦବୀ, କିନ୍ତୁ ସେ ପଦବୀକୁ ସମ୍ମାନ ଦେବା ଦରକାର। ଜଣେ ମନ୍ତ୍ରୀ ସେ ତାଙ୍କ ବାକ୍ୟ, ଯେଉଁ ବାକ୍ୟଟା ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଭାରତରେ ବି ତାଙ୍କର ଯେତେବେଳେ ସେଣ୍ଟ୍ରାଲର ଗଭର୍ଣ୍ଣମେଣ୍ଟ ଅଛି ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଆମେ ଗୋଟେ ରେସ୍ପନ୍ସିବୁଲ୍ ପୋଜିସନରେ ଅଛୁ। ସେ କହିଲା ପୂର୍ବରୁ ଭାବିବା ଦରକାର ଯେ ଚାଷୀ କଥା ଆମେ କହିଲା ପୂର୍ବରୁ ସବୁବେଳେ ଆମେ ଟିକେ ସେନ୍ସିଟିଭ୍ ହେବା ଦରକାର। ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହିଥିଲେ? ଜୟ ଯବାନ କହିଥିଲେ, ଜୟ କିଷାନ କହିଥିଲେ। ସିଏ କ'ଣ ଅନଭିଜ୍ଞ ଥିଲେ? ଯଦି ଜୟ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେତେବେଳେ ଜୟ ଯବାନ ଆଉ ଜୟ କିଷାନ କହିଥିଲେ, ଆମେ ତାଙ୍କରି ପରବର୍ତ୍ତୀ ପିଢ଼ି ଯେଉଁମାନେ ଦେଶ ପାଇଁ ଆମେ ସରକାରରେ ଅଛୁ, ଆମେ ଚାଷୀକୁ ଯଦି କହିବା ନଟଙ୍କି, ତାହେଲେ ଆମର ଆଇଦର ମତିଭ୍ରମ ହେଇଛି କି ଆମେ ଅତି ଗର୍ବ କରୁଛୁ। ଆମେ ହଠାତ୍ ସରକାରକୁ ପଳେଇ ଆସୁଛୁ ତ ଆମେ ଆଉ ଲୋକଙ୍କୁ ଦେଖିପାରୁନୁ, ଲୋକଙ୍କୁ ଅନଉନୁ, ଆମେ ଖାଲି କହୁଛୁ ଆମେ ଲୋକଙ୍କ ସରକାର। ଏ ଚାଷୀ ଯଦି ରାଜରାସ୍ତାରେ ଆଜି ଆସିବ, ଓହ୍ଲେଇ ଆସିବ ଓଡ଼ିଶା ସାରୁ, ଆପଣ ଚକ ଅଖ ଜାମ୍ ହେଇଯିବ, ଦରକାର ପଡ଼ିଲେ ବିଧାନସଭା ଭିତରେ ଧସେଇ ପଶିବେ।
ଆଜ୍ଞା, ଆପଣ ଚାହିଁଥିଲେ ତ ପଶି ପାରିଥାନ୍ତେ।
ନାଇଁ, ମୁଁ ଆପଣଙ୍କୁ ମୂଳରୁ କହିଲି, ଆମେ ଯେତିକି କର୍ମୀ ଆସିଥିଲେ, ନେତା ଆସିଥିଲେ, ଗୋଟିଏ ରଣହୁଙ୍କାର ସେଠି ଆମର ସଭାପତି ଦେଇଥାନ୍ତେ, ସେ ଯୁବର ହଉ କି ସିନିୟର ହଉ, ଏ ଟୋଟାଲ ବ୍ୟାରିକେଡ଼ ଭାଙ୍ଗିକି ପଳେଇଥାନ୍ତେ, ଆମେ ଆରେଷ୍ଟ ହେଇଥାନ୍ତୁ, ଭାଙ୍ଗିକି ପଳେଇଥାନ୍ତୁ। କିନ୍ତୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, କୃଷକ ଜନତା ଦଳ ସବୁବେଳେ ଶୃଙ୍ଖଳା ଶାନ୍ତିରେ ବିଶ୍ୱାସ କରିଛି ଆଉ ତାକୁ ଆଜି ପର୍ଯ୍ୟନ୍ତ ଗୋଟେ ବ୍ରତୀ ହେଇ ଚାଲିଛି। ଆମେ ଆଇନ ଶୃଙ୍ଖଳାକୁ ହାତକୁ ନେବୁନି, ଆମେ ଆଇନ ଭିତରେ ରହି ଶୃଙ୍ଖଳା ଭିତରେ ପ୍ରତିବାଦ କରିବୁ, ଲୋକଙ୍କର ଭଏସ୍ ହବୁ। ଆଉ ଲୋକଙ୍କ ପାଇଁ ଯେଉଁ କର୍ମ କରିଥିଲୁ 24 ବର୍ଷ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ, ତାଙ୍କ ଲିଡରସିପ୍ରେ, ସେଟାକୁ ଆଜି ପର୍ଯ୍ୟନ୍ତ କରିଚାଲିଛୁ। ବିରୋଧରେ ବି ଅଛୁ, ବିରୋଧରେ ବସିକି ବି ଆମେ କରିଛୁ, ପୂର୍ବରୁ ସରକାରରେ ଥାଇ ବି କରିଛୁ। ଆମେ ଲୋକଙ୍କ ହକ୍ ପାଇଁ, ଚାଷୀଙ୍କ ହକ୍ ପାଇଁ ଲଢ଼ିଛୁ ଆଉ ଆଗକୁ ବି ଲଢ଼ିବୁ। ଏ ଲଢ଼େଇ ଜାରି ରହିବ। ଆପଣ ମନରେ ଖାଲି ଏଇଟା ବନ୍ଦ ହେଇଗଲା, ଏଇଟା ଯଦି ଆମର ଏଇ ଯେଉଁ କଥା ନ ମାନନ୍ତି, ହୁଏତ ଆମେ ବ୍ୟାରିକେଡ଼ ଭାଙ୍ଗିବୁ ଆଗାମୀ ଦିନରେ। କାହିଁକି ନା ବେଳେବେଳେ କବାଟ ବାଡ଼େଇଲେ ଲୋକ ଶୁଣେନି, କବାଟଟାକୁ ଭାଙ୍ଗିବାକୁ ପଡ଼େ। ହୁଏତ ସେ କବାଟ ମନ୍ତ୍ରୀଙ୍କର ହେଇପାରେ, ମୁଖ୍ୟମନ୍ତ୍ରୀଙ୍କର ହେଇପାରେ କି ବିଧାନସଭାରେ ହେଇପାରେ, ଭାଙ୍ଗିବ ଯଦି ନ ଶୁଣିବେ। ଏଇଟା ଆମେ କହୁଛୁ। ଧନ୍ୟବାଦ।